ରାଜନଗର ଜଗନ୍ନାଥପୁର ମା ରାମଚଣ୍ଡୀ ଯୁବକ ସଂଘ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବକମାନେ ଗାଁ ଦାଣ୍ଡ ସଫେଇ କରିଥିଲେ ଏବଂ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅପରିଷ୍କାର ହୋଇପଡ଼ିଥିବା ଗାଁର ପୋଖରୀକୁ ସଫା କରିଥିଲେ। ଗାଁ ଦାଣ୍ଡରେ ବ୍ଲିଚିଂ ପକାଇ ସଫା କରିବା ସହିତ ଗାଁର ପରିବେଶକୁ ସ୍ୱଚ୍ଛ ଓ ସୁସ୍ଥ ରଖିବା ପାଇଁ ଘର ଘର ବୁଲି ବାର୍ତ୍ତା ବାଣ୍ଟିଥିଲେ। ଶେଷରେ ଯୁବକମାନେ ଗାଁ ପୋଖରୀ ହୁଡ଼ାରେ ନଡ଼ିଆ ଚାରା ରୋପଣ କରିଥିଲେ। ଗାଁର ଯୁବକମାନଙ୍କର ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଏଇ ଯେଉଁ ଜଗନ୍ନାଥପୁରର ଯେଉଁ ଯୁବକ ଭାଇମାନେ ଆଜି ଯେଉଁ ଉତ୍ସାହ ଉଦ୍ଦୀପନାର ସହିତ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପଶ୍ଚାତ ପଟରେ ମଧ୍ୟ ସେମାନଙ୍କର ଗାର୍ଡ଼ିଆନମାନଙ୍କର ଆଶୀର୍ବାଦର ହାତ ଅଛି। ସେମାନେ ମଧ୍ୟ ଆଗକୁ ଆଗକୁ ଯାଇପାରିବେ। ସେମାନେ ଜାଣିଛନ୍ତି what is the importance of planting a tree, ଗଛ ଲଗେଇବାର ଗୁରୁତ୍ୱ କ'ଣ ସେମାନେ ଜାଣିଛନ୍ତି। ସେମାନେ ଆଜି ଉତ୍ସାହର ସହିତ ଏ କାର୍ଯ୍ୟ କରୁଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଗଛ ଲଗାଇବା ଧର୍ମ କରିବା କରୁନାହିଁ ତୋତେ ମନା, ମଣିଷ ଗଛଟି ଲଗାଇଲେ ଦିନେ ଉଠାଇବ ଦିନେ ଦାନା। କିନ୍ତୁ ମଣିଷ ଗଛ ଲଗାଇଲେ ସେ ଦିନେ ଆମର ବେଇମାନ ହେଇଯିବ, ଏଇଟା ନିଶ୍ଚିନ୍ତ। ତଥାପି ଆମେ ମଣିଷମାନଙ୍କୁ ସାହାଯ୍ୟ କରିବା ଉଚିତ। ତତ୍ସଙ୍ଗେ ସଙ୍ଗେ ଆମର ଏ ଗଛ ଲଗାଇବା ଏହା ଏକ ଭଲ ସୁକାର୍ଯ୍ୟ, ଏହା ଏକ ପବିତ୍ର କାର୍ଯ୍ୟ। ମୁଁ ଆଶା କରୁଛି ଏଇ ଯୁବକ ପିଲାମାନେ ଭବିଷ୍ୟତରେ ଭଲ ଭଲ କାମ କରନ୍ତୁ, ଗାଁର ଉନ୍ନତି କରନ୍ତୁ। ସେମାନଙ୍କ ପଛପଟରେ ସେମାନଙ୍କର ଗାର୍ଡ଼ିଆନମାନଙ୍କର, ସେମାନଙ୍କର ମୁରବୀମାନଙ୍କର ଆଶୀର୍ବାଦ ହାତ ରହୁ, ସେମାନେ ଅଧିକରୁ ଅଧିକ ଉନ୍ନତି କରନ୍ତୁ। ସେମାନଙ୍କର ଉତ୍ତରୋତ୍ତର କାମନା କରି ମୁଁ ଏତିକି ରହୁଛି।
ଜଗନ୍ନାଥପୁର ଗାଁର ଯୁବକମାନଙ୍କ ଭିତରେ ଏତେ ସେମାନଙ୍କ ଭିତରେ ପ୍ରେରଣା ସୃଷ୍ଟି ହେଇଛି ଯେ ଇଏ ଗୋଟେ ବିରାଟ ପଡ଼ିଆ ଏବଂ ସେ ଏ ରାସ୍ତା, ଏ ପୋଖରୀ ଗୁଡ଼ା ସବୁ ସେମାନେ ଆଜି ପରିଷ୍କାର କରିଛନ୍ତି। ଝାଡ଼ା ଫାଡ଼ା ଯାହା ଥିଲା ପରିଷ୍କାର କରିଛନ୍ତି ସମସ୍ତେ। ଗଛ ଲଗାଇବା ଏ ଗୋଟେ ଅପୁରନ୍ତ ଆନନ୍ଦ ଭିତରେ ସେମାନେ ସବୁ ଅଛନ୍ତି ଯେ ଏହାକୁ ସେମାନେ ଗଛ କରେଇବେ। ଆଗରୁ ବି ସେମାନେ ଗଛ ଏଠି କରିଥିଲେ, ବହୁତ ନଷ୍ଟ ହେଇଯାଇଛି। ନଡ଼ିଆ ଗଛ ଆଣିକିରି, ବିଭିନ୍ନ ଦାମିକିଆ ଗଛ ଆଣିକି ସେଠି ଲଗାଉଛନ୍ତି। ସେପଟରେ ମାଆମାନେ ମଧ୍ୟ ନିଜେ, ମାଆମାନେ, ଇଏ ଗାଁର ମାଆମାନେ ନିଜେ ସେ ପୋଖରୀ ଆର ବର୍ଷ ସଫା କରିଥିଲେ, ଏ ବର୍ଷ ବି ସଫା କରୁଛନ୍ତି ସେପଟରେ। ତେଣୁ ଏମାନଙ୍କ ଭିତରେ ବହୁତ ପ୍ରେରଣା ୟାଙ୍କ ଭିତରେ ସୃଷ୍ଟି କରିବା ପାଇଁ ପଡ଼ିବ ଯେ ଏମାନେ ଗଛଟାକୁ ଏଠି ଖାଲି ଜଗିଲେ ହେବନି। ଏଠି ଆମର ଫରେଷ୍ଟ ବାବୁ ମଧ୍ୟ ଆସିଛନ୍ତି, ନିଜେ ମହନ୍ତ ବାବୁ ଆସିଛନ୍ତି, ସିଏ ମଧ୍ୟ ଏଠିକି ଆସିଛନ୍ତି। ମାନେ ଏତେ ଆମେ ଆଶା କରୁଛୁ ଯେ ପଟ୍ଟାମୁଣ୍ଡାଇ ବ୍ଲକ ଭିତରେ ନା ରାଜନଗର ବ୍ଲକ ଭିତରେ ଏତେ ପିଲାମାନଙ୍କ ଭିତରେ ଏତେ ଉତ୍ସାହ ଏବଂ ଏତେ ଉଦ୍ଦୀପନା, ଗାଁର ଏ ଯୁବକମାନେ ସବୁ ସେମାନେ ନିଜେ ତାଙ୍କୁ ସବୁ ଆଣିକିରି ଟିଫିନ୍ ଫିଫିନ୍ ଦେଉଛନ୍ତି, ଖାଇବା ପାଇଁ ଦେଉଛନ୍ତି ଏବଂ ସେମାନେ ନିଜେ ଝାଡ଼ା ଫାଡ଼ା ପରିଷ୍କାର କରି ସୁନ୍ଦର ଭାବରେ କରିଛନ୍ତି। ଆମେ ଆଶା ରଖିବା ଯେ ଏଇଭଳିଆ ମାନସିକତା ଅନ୍ତତଃ ଯୁବକମାନଙ୍କ ଭିତରେ ରହିଲେ, ଆଜି ପିଲାମାନେ ସବୁ ଖରାପ ହେଇଯାଉଛନ୍ତି, କିଛି କରୁନାହାନ୍ତି। ବହୁତ କାମ ଗାଁରେ ହେଇପାରିବେ। ଗାଁରେ ମାନେ ହୁଏତ ଶନି ମନ୍ଦିର କରିଛନ୍ତି, ସ୍କୁଲକୁ ସଜେଇଛନ୍ତି, ନଡ଼ିଆ ଗଛ ଏଠି ସବୁ ପକେଇଛନ୍ତି, ବିରାଟ ବହୁତ ସୁନ୍ଦର ପରିବେଶ ଅଛି। ଆକୁ ସଜେଇବାର ଅଛି। ଇଏ ସଜେଇବାର ଦାୟିତ୍ୱ ହେଉଛି ଇଏ ଜଗନ୍ନାଥପୁର ଗାଁର ସମସ୍ତ ଯୁବକମାନଙ୍କ ଭିତରେ ଏଇ ଉଦ୍ଦୀପନା ସବୁବେଳେ ରହିଥାଉ, ଏଇ ଆନ୍ତରିକତା କାମନା ଆମେ କରୁଛୁ।